Presents ଆଜିର ଖବର।
ଉତ୍କଳ ଦିବସରେ ଘୋଷଣା, ନୂଆ ବର୍ଷରେ ଶିଳାନ୍ୟାସ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, କଥା ଦେଇ ପାଳନ କଲି। ପୁରୁଣା ସହ ମଜବୁତ ହେବ ନୂଆ ରାଜଧାନୀର ସମ୍ପର୍କ। ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତର। ଏୟାରପୋର୍ଟରୁ ବାରଙ୍ଗ ପର୍ଯ୍ୟନ୍ତ ବିରାଟ ରୋଡ୍ ଶୋ। ଦାମ ରାଉତଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ, ପ୍ରତ୍ୟାହାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2018ରେ ଦଳରୁ ବିଦା ହୋଇଥିଲେ। ଭେଟରାନ ଏବଂ ଅନୁଭବୀ ଦାମଙ୍କ ରିଟର୍ଣ୍ଣ 2024 ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ବିଜେଡିକୁ ଦେବ ଫାଇଦା। ପୁଅ ପାଇଁ ଫୁଲ୍ ଦମ୍ରେ କରିବେ ପ୍ରଚାର। ପୁରୀରେ ଅଦିନ ରଥଯାତ୍ରାର ଭ୍ରମ। ନୂଆ ବର୍ଷରେ ଜନସମୁଦ୍ର ପାଲଟିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଏସି ସେଡ୍ ବ୍ୟବସ୍ଥା ସହିତ ନୂଆ ବ୍ୟାରିକେଡ୍ରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନର ଦିବ୍ୟ ଅନୁଭୂତି ସାଉଁଟିଲେ ଭକ୍ତ।